ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ନବମ ଶ୍ରେଣୀର ଅଙ୍କନର ପ୍ରଥମ ଚାପ୍ଟର 6ର ଏ। ଏଠି ଆମେ ଦେଖିବା ଅଙ୍କନ 1। ଦେଖିବା ଏଠି କ'ଣ ଦେଇଛି। କୌଣସି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେହି ବାହୁ ସଂଲଗ୍ନ କୌଣସି ଏକ କୋଣର ପରିମାଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିଲେ ତ୍ରିଭୁଜ କିଭଳି ଅଙ୍କନ କରିବା। ଠିକ ଅଛି, କ'ଣ ଦେଇଥିବ? ଗୋଟେ ତ୍ରିଭୁଜର ଗୋଟିଏ ବାହୁ ଦେଇଥିବ, ସେହି ବାହୁର ସଂଲଗ୍ନ କୌଣସି ଗୋଟିଏ କୋଣ ଦେଇଥିବ ଏବଂ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଥିବ, ତାହେଲେ ତାକୁ ଆମେ କିଭଳି ଅଙ୍କନ କରିବା। ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ ନେଇକରି ଆମେ ବୁଝିଯିବା, ତାହେଲେ ଆମକୁ ଟିକେ ସହଜ ଲାଗିବ। ଏଠି ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି। କୋଶ୍ଚିନ୍ କ'ଣ ଅଛି? ABC ତ୍ରିଭୁଜର ଏ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି 60 ଡିଗ୍ରୀ ଏବଂ ବି ପ୍ଲସ୍ ସି 10 ସେଣ୍ଟିମିଟର ହେଲେ ତ୍ରିଭୁଜ ABC ଅଙ୍କନ କର। କ'ଣ କହିଛି? ଆମେ ରଫ୍ ଚିତ୍ରକୁ ଯିବା, କ'ଣ କ'ଣ ଦେଇଛି ଦତ୍ତ ସେଇଟା ଆମେ ଦେଖିବା। ଦେଖ, ଏଇଠି ଗୋଟେ ତ୍ରିଭୁଜ ଦେଇଛି। ଏଇ ତ୍ରିଭୁଜର କ'ଣ କ'ଣ ଦତ୍ତ ଅଛି ସେଟାକୁ ଆମେ ଦେଖିବା। ଆମେ ଯେତେବେଳେ ଅଙ୍କନ କରୁଛୁ, ସେଇଠି ଆମେ ଯେତେବେଳେ ରଫ୍ ଚିତ୍ର ଅଙ୍କନ କରୁଛୁ, ସେଇଠି ଆମେ ନାମକରଣ କଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବା, ଯାହାଫଳରେ ଆମକୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଙ୍କନ କରିବା ସେତେବେଳେ କୌଣସି ଅସୁବିଧା ହେବ ନାହିଁ। ଦେଖ, ଆମେ ABC ନାଁ ଦେବା, କିନ୍ତୁ ଆକୁ କୋଉଟାକୁ କୋଉ ଶୀର୍ଷ ବିନ୍ଦୁକୁ ଆମେ ଏ, କୋଉଟାକୁ ବି, କୋଉଟାକୁ ସି ନାଁ ଦେବା, ସେଇଟା ଟିକେ ଧ୍ୟାନ ଦେବା। ଦେଖ, ଫର ଏକ୍ଜାମ୍ପଲ ଏଇଠି ଗୋଟେ କୋଶ୍ଚିନ୍ ଦେଲା, ABC ତ୍ରିଭୁଜର ଏ ଶୀର୍ଷ କୋଣ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି 60 ଡିଗ୍ରୀ ଏବଂ ବି ପ୍ଲସ୍ ସି 110 ସେଣ୍ଟିମିଟର। ଆମେ ସବୁବେଳେ ଦେଖିବା କୋଣଟାକୁ ସବୁବେଳେ ଏପଟେ କିମ୍ବା ଏପଟେ ରଖିବାକୁ ଚେଷ୍ଟା କରିବା। ଯେହେତୁ ଆମକୁ କୋଣ ଅଙ୍କନ କରିବାକୁ ପଡ଼ିବ, ସେଇଟା ଯେତେବେଳେ ଉପରେ ଅଙ୍କନ କରିବା ଟିକେ ପ୍ରୋବ୍ଲେମ ହେବ, ତେଣୁକରି ଏପଟେ ନହେଲେ ଏପଟେ କୋଣକୁ ରଖିବାକୁ ଚେଷ୍ଟା କରିବା। ସେ ଅନୁସାରେ ଦେଖିଲେ ଆମେ ଏଇଟାକୁ ଦେଇଦେବା, ଆମେ ବି କୋଣ ଦେଇଦେବା। ଠିକ ଅଛି, ବି ଶୀର୍ଷବିନ୍ଦୁ ଦେଇଦେବା। ବି ଶୀର୍ଷବିନ୍ଦୁ କେତେ ଦେଇଛି? 60 ଡିଗ୍ରୀ। ଆଉ ଦୁଇଟା ଶୀର୍ଷବିନ୍ଦୁ ଏ ଆଉ ବି ରହିଲା, ହେଲେ ସେମାନଙ୍କୁ ଆମେ କିଭଳି ନାଁ ଦେବା ସେଇଟା ଆମେ ଦେଖିବା। ଦେଖ, ଏଇ କ୍ଷେତ୍ରରେ ଏଇ ପାର୍ଟିକୁଲାର ଏଇ ଗଣିତରେ ଆମକୁ ଦେଇଛି ଏ ବାହୁ 6 ସେଣ୍ଟିମିଟର, ଅର୍ଥାତ୍ ଏ ଶୀର୍ଷ ବିନ୍ଦୁର ବିପରୀତ ବାହୁ 6 ସେଣ୍ଟିମିଟର ଦେଇଛି। ତେଣୁ ଏଇ ଅଙ୍କନରେ ମନେ ରଖିବା କ'ଣ, ଏ ଶୀର୍ଷ ବିନ୍ଦୁଟାକୁ ଆମେ କୋଉଠି ରଖିବା ବା ଏ ବାହୁଟାକୁ, ଯେଉଁ ବାହୁ ଦେଇଛି ଏଠି ଏ ଦେଇଛି ବାହୁ ମାନେ ତାର ଅର୍ଥ କ'ଣ, ବିସି ଦେଇଛି, ବିସି ବାହୁ ଦେଇଛି। ତେଣୁ ବିସି ବାହୁ ଦେଇଛି ଏଠି, ବିସି ବାହୁକୁ କୋପଟେ ରଖିବା, ଆମେ ଏଇଠି ରଖିବା ବିସି ବାହୁ। ଦେଖ, ଏଇଠି ରଖିଦେଲେ ସି, ଏଇଟା ନାଁ ଦେଇଦେଲେ ଏ, ABC ତ୍ରିଭୁଜ। ଏମିତି ନାଁ ଦେଲେ ଆମକୁ ସୁବିଧା ହବ। ଦେଖ, ବିସି ଦେଇଛି କେତେ? 6 ସେଣ୍ଟିମିଟର। ବିସି କାହିଁକି ନା ଏ ଶୀର୍ଷବିନ୍ଦୁର ବିପରୀତ ବାହୁକୁ ଆମେ ସ୍ମଲ ଏ ବୋଲି କହିବା। ଠିକ ଅଛି, ବିସି 6 ସେଣ୍ଟିମିଟର ଦେଲା। ଆଉ କଣ ଦତ୍ତ ଦେଇଛି? ବି ପ୍ଲସ୍ ସି 10 ସେଣ୍ଟିମିଟର, ଅର୍ଥାତ୍ ବି ପ୍ଲସ୍ ସି 10 ସେଣ୍ଟିମିଟର ଦେଇଛି। ଅର୍ଥାତ୍ ବି ମାନେ କଣ? ବି ଶୀର୍ଷବିନ୍ଦୁର ବିପରୀତ ବାହୁକୁ ସ୍ମଲ ବି କହିବା, ସେମିତି ସି ଶୀର୍ଷବିନ୍ଦୁର ବିପରୀତ ବାହୁକୁ ଆମେ କହିବା ସ୍ମଲ ସି। ଅର୍ଥାତ୍ ଏ ବାହୁ ଏବଂ ଏ ବାହୁ ଏ ଦୁଇଟାର ସମଷ୍ଟି ଦେଇଛି 10 ସେଣ୍ଟିମିଟର। ଦେଖିବା ଏଇଟାକୁ ଆମେ କିଭଳି ଅଙ୍କନ କରିବା। ଏ ତିନୋଟି ଦତ୍ତକୁ ନେଇ ଆମେ କିଭଳି ABC ତ୍ରିଭୁଜକୁ ଅଙ୍କନ କରିବା। ଏଇଠି ଆମେ କଣ କରିବା? ପ୍ରଥମେ ମନ ଇଚ୍ଛା ଗୋଟିଏ ସରଳ ରେଖା ଅଙ୍କନ କରିବା। ଏଇଟା ଆମର ଇଚ୍ଛା ମୁତାବକ ଅଙ୍କନ କଲେ ସରଳ ରେଖା। ଠିକ ଅଛି, ତାପରେ ଆମେ ୟାର ଗୋଟିଏ ଅଗ୍ରକୁ ଆମେ ବି ବୋଲି ନାଁ ଦେଇଦେବା। ଠିକ ଅଛି, ଆମେ ଗୋଟିଏ ଶୀର୍ଷବିନ୍ଦୁ ପାଇଗଲେ ବି ଶୀର୍ଷବିନ୍ଦୁ, ଆଉ ଦୁଇଟି ଶୀର୍ଷବିନ୍ଦୁ ପାଇଗଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଆମେ ବି ଶୀର୍ଷବିନ୍ଦୁର ସାହାଯ୍ୟ ନେଇ ଏ ଶୀର୍ଷବିନ୍ଦୁ ଏବଂ ସି ଶୀର୍ଷବିନ୍ଦୁ ପାଇବାକୁ ଚେଷ୍ଟା କରିବା। ଦେଖ, ଆମେ ବି କୋଣର ପରିମାଣ 60 ଡିଗ୍ରୀ ଦେଇଛି, ତେଣୁ ଆମେ ଏଇଠି 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କରିବା ଆମେ ଜାଣିଛୁ ବି ବିନ୍ଦୁରେ ରଖି ଗୋଟିଏ ଚାପ ଦେବା, ଏଟାକୁ ନ ହଲେଇ ଆକୁ ଏଇଠି ରଖିବା ଏବଂ ଗୋଟିଏ ଚାପ ଦେବା। ବର୍ତ୍ତମାନ କଣ କରିବା? ବି ଶୀର୍ଷବିନ୍ଦୁକୁ ୟାକୁ ଯୋଗ କରି ବଢ଼େଇବା। ଠିକ ଅଛି, ଆମେ ପ୍ରଥମେ ସି ବିନ୍ଦୁ ପାଇବାକୁ ଚେଷ୍ଟା କରିବା। ସି ବିନ୍ଦୁ କେତେ ଦୂରରେ ଅଛି? ବି ଠାରୁ 6 ସେଣ୍ଟିମିଟର ଦୂରରେ ଅଛି। ତେଣୁ ଆମେ ବି ରେ ରଖି 6 ସେଣ୍ଟିମିଟର ଯଦି ଆମେ ଛେଦ କରିଦେବା, ସି ବିନ୍ଦୁ ପାଇଯିବା। 6 ସେଣ୍ଟିମିଟର ନେଲେ, ୟାକୁ ଆମେ ବି ବିନ୍ଦୁରେ ରଖି ଛେଦ କଲେ, ଠିକ ଅଛି, ଏଇଠି ପାଇଗଲେ ଆମେ ସି ଶୀର୍ଷ ବିନ୍ଦୁ ପାଇଗଲେ। ଆଉ ଗୋଟିଏ ଶୀର୍ଷ ବିନ୍ଦୁ ଦରକାର ଆମକୁ ଏ। ଏଟାକୁ ଆମେ କିଭଳି ପାଇବା? ଏ ବିନ୍ଦୁ ଆମେ ପାଇବା ଏଇ ରେଖା ଉପରେ ପାଇବା। କୋଉଠି ପାଇବା ସେଇଟା ଆମେ କାଢିବା। କିଭଳି କାଢିବା? ଦେଖ, ଆମକୁ ଗୋଟେ ଦତ୍ତ ଦେଇଛି ବି ପ୍ଲସ୍ ସି ଯୋଉ 10 ସେଣ୍ଟିମିଟର, ଅର୍ଥାତ୍ ବି ମାନେ କଣ ଏଇ ବାହୁ ଏବଂ ସି ମାନେ କଣ ଏ ବାହୁ। ଏ ଦୁଇଟି ବାହୁର ସମଷ୍ଟି ଦେଇଛି 10 ସେଣ୍ଟିମିଟର। ପ୍ରଥମେ କଣ କରିବା? 10 ସେଣ୍ଟିମିଟର ନେବା। 10 ସେଣ୍ଟିମିଟର ନେଲେ ୟାକୁ ବି ଠାରେ ରଖି ଛେଦ କରିବା। ଠିକ ଅଛି, ଏଇଟାକୁ ଆମେ ନାଁ ଦେଇଦେବା, ମନେକର ଡି ବୋଲି ନାଁ ଦେଇଦେଲେ। ଠିକ ଅଛି, ଏଇଟା ଆମର ଏ ବିନ୍ଦୁ ନାହିଁ, ଡି ବିନ୍ଦୁ। ବର୍ତ୍ତମାନ ଡି କୁ ସି କୁ ଯୋଗ କରିବା। ସିଡି ଅଙ୍କନ ପରେ ଆମେ ସିଡି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କିଭଳି ଅଙ୍କନ କରିବା ଦେଖ, ଡି ବିନ୍ଦୁରେ ରଖିବା, ଅଧାରୁ ଅଧିକ ନେବା, ଉପରେ ଛେଦ କରିବା, ତଳେ ଛେଦ କରିବା। ଏଇଟାକୁ ନ ହଲେଇ ସି ବିନ୍ଦୁରେ ରଖିବା ଏବଂ ୟାକୁ ଛେଦ କରିବା, ୟାକୁ ଛେଦ କରିବା। ବର୍ତ୍ତମାନ କଣ କରିବା? ଏ ବିନ୍ଦୁକୁ ଏବଂ ଏ ବିନ୍ଦୁକୁ, ଏଇ ଦୁଇଟି ଛେଦ ବିନ୍ଦୁକୁ ଯୋଗ କରି ବଢେଇବା। ଏଇଠି ଆମେ ଗୋଟିଏ ବିନ୍ଦୁ ପାଇବା ଯାହାକି ଏଇ ସମଦ୍ୱିଖଣ୍ଡକ ଲମ୍ବ ବିଡି ରେଖାକୁ ଛେଦ କରିବ। ଏଇଟାକୁ ନାଁ ଦେବା ଆମେ ଏ ବିନ୍ଦୁ। ଠିକ ଅଛି, ଏଇଟା ଆମର ଏ ବିନ୍ଦୁ ପାଇଯିବା। ଏ କୁ ସି କୁ ଯୋଗ କରିଦେବା। ABC ଆବଶ୍ୟକୀୟ ତ୍ରିଭୁଜ ହେବ। ଦେଖ, ଏଇଠି ଆମର ତ୍ରିଭୁଜ ପାଇଁ ଆବଶ୍ୟକୀୟ ସମସ୍ତ ସର୍ତ୍ତ ପାଳନ ହେଲା କି ନାହିଁ ଦେଖିବା। ଦେଖ, ସିଏ ପ୍ରଥମ ସର୍ତ୍ତ ଦତ୍ତ ଦେଇଛି କଣ? ଏ is equal to 6 centimetre. ଏ ଅର୍ଥ ବିସି ବାହୁ 6 ସେଣ୍ଟିମିଟର ଦେଇଛି, ବିସି ବାହୁ 6 ସେଣ୍ଟିମିଟର ଦେଇଛି, ବିସି ବାହୁ 6 ସେଣ୍ଟିମିଟର ଆମେ ଛେଦ କଲେ, ଏଇଟା ଠିକ ଅଛି। ଏମ୍ ଏଙ୍ଗେଲ ବି 60 ଡିଗ୍ରୀ ଦେଇଛି, ଏଠି 60 ଡିଗ୍ରୀ ଆମେ ଅଙ୍କନ କଲେ, ଠିକ ଅଛି, ବି ଆସିଲା, ଏ ସର୍ତ୍ତ ବି ପାଳନ ହେଲା। ବି ପ୍ଲସ୍ ସି 10 ସେଣ୍ଟିମିଟର ଦେଇଛି। ବି ପ୍ଲସ୍ ସି ଅର୍ଥାତ୍ କଣ? ଏ ବି ପ୍ଲସ୍ ସି ଏ, ଏ ଦିଟା ଆମର କଣ 10 ସେଣ୍ଟିମିଟର ଆସିବାର ଅଛି। ଅର୍ଥାତ୍ ଏଇଟା ଆଉ ଏଇଟା ମିଶିଲେ 10 ସେଣ୍ଟିମିଟର ଆସିବାର ଅଛି। କଣ କଣ ଆସିବାର ଅଛି? A B plus A C is equal to ଆସିବାର ଅଛି 10 ସେଣ୍ଟିମିଟର। ଏଇଟା 10 ସେଣ୍ଟିମିଟର ଆସିବ କି ନାହିଁ ଦେଖିବା। ଦେଖ, ଆମେ ନେଇଛୁ BD 10 centimetre ନେଇଛୁ, ଅର୍ଥାତ୍ ଏ ବି ଏବଂ AD, BA ଏବଂ AD ଏ ଦୁଇଟା ମିଶିଲେ କଣ ହେଲା? BA plus AD is equal to 10 centimetre. ଆମେ ଏଠି ଛେଦ କରିଛୁ ବି ରେ ରଖି। ତ୍ରିଭୁଜ CAD କୁ ଯଦି ଦେଖିବା, CAD ଏ ତ୍ରିଭୁଜରେ CD ଗୋଟିଏ ବାହୁ, ଏଇ ବାହୁର ସମଦ୍ୱିଖଣ୍ଡକ ତାର ଅନ୍ୟ ଶୀର୍ଷ ବିନ୍ଦୁ ଦେଇ ଗଲା। ଯେହେତୁ ଅନ୍ୟ ଶୀର୍ଷ ବିନ୍ଦୁ ଦେଇ ଗଲା, ଏଇଟା ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜ ହେଇଯିବ ଏବଂ CA is equal to AD ହେବ। ଏ ବାହୁ ଆଉ ଏ ବାହୁ ସମାନ ହେବ, କାହିଁକି ନା ଆମେ ଜାଣିଛୁ ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜରେ ଏଇଟା ଯଦି ଏଇଟା ସହିତ ସମାନ ହେଲା, ୟାର ସମଦ୍ୱିଖଣ୍ଡକ ଲମ୍ବ ୟାର ଶୀର୍ଷ ବିନ୍ଦୁ ଦେଇ ଯିବ। କିମ୍ବା ଆମେ କହିପାରିବା ଯଦି ୟାର ସମଦ୍ୱିଖଣ୍ଡକ ଲମ୍ବ ଏଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦେଇଗଲା, ଇଏ ସମାନ ହେବ। ତେଣୁ ଯେହେତୁ ଏ ତ୍ରିଭୁଜର ଏଇ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏ ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁ ଦେଇ ଗଲା, ତେଣୁ CAD ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ସମଦ୍ୱିବାହୁ ତ୍ରିଭୁଜ ହେବ ପ୍ଲସ୍ ଏଇଟା is equal to ଏଇଟା ହବ। ଅର୍ଥାତ୍ କଣ ହବ ନା AC is equal to AD ହବ। ଠିକ ଅଛି, AC is equal to AD ହବ। ବର୍ତ୍ତମାନ ଆମେ ଜାଣିଛୁ BA plus AD is equal to କେତେ? 10 centimetre. BA plus AD is equal to 10 centimetre. ମୁଁ ଏଇଠି ପକେଇଦେଲି BA plus AD ବଦଳରେ, ଯେହେତୁ AD ଏବଂ AC ଦୁଇଟା ସମାନ, AC is equal to 10 centimetre. AD plus BA plus AC is equal to 10 centimetre ହେଲା, BA plus AC is equal to 10 centimetre ହେଲା, ବା B plus C is equal 10 centimetre ହେଲା। ଏ ସର୍ତ୍ତ ମଧ୍ୟ ଆମର ପାଳନ ହେଲା। ତିନୋଟି ଯାକ ସର୍ତ୍ତ ଏଇଠି ପାଳନ ହେଲା। ତେଣୁ ଏଇଠି ଆମର ABC ତ୍ରିଭୁଜ ଆମର ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏଇଠି ଆମେ ଲେଖିପାରିବା ABC ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି, ଦେଖ ଏସବୁ ତମେ ବୁଝିବା ପାଇଁ ଏସବୁ ଗଣିତ ଯାକ କଲି, ଅଙ୍କନରେ ଏ ଯାକ ଆବଶ୍ୟକ ନାହିଁ। କୋଉ ଆଧାରରେ ଏ ଅଙ୍କନ କରାଗଲା ସେଟା ବୁଝିବା ପାଇଁ ଏସବୁ ଏଠି କଲେ। ଠିକ ଅଛି, ଏଇଠି ଆମେ କଣ ବୁଝିଲେ? ଗୋଟିଏ ବାହୁ ଦେଇଥିବ, ସେଇ ବାହୁର ସଂଲଗ୍ନ ଗୋଟିଏ କୋଣର ପରିମାଣ ଦେଇଥିବ ଏବଂ ଅନ୍ୟ ଦୁଇ ବାହୁର ଯୋଗଫଳ ଦେଇଥିଲେ ଆମେ କିଭଳି ଅଙ୍କନ କରିବା। ଏଇଭଳି ଭାବରେ ଆମେ ଅନୁଶୀଳନୀ 6ର ଏ ର ସମସ୍ତ ଗଣିତ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।